ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅସହାୟଙ୍କୁ ସହାୟ ହେବ କିଏ? କା ଛତ୍ରଛାୟା ତଳେ ଦୋଷୀ? କ'ଣ ପାଇଁ ଦୋଷୀକୁ ମିଳୁନି ଶାସ୍ତି? ଅସହାୟ ବ୍ୟକ୍ତିଙ୍କୁ କେବେ ମିଳିବ ନ୍ୟାୟ? ସରପଞ୍ଚ ବୁଝିବେ କି ଦୁଃଖୀର ଦୁଃଖ? ଏଇ ଦୁଃଖ ଦୁର୍ଦ୍ଦଶାର ପାର କରିବ କିଏ? ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ସୁନ୍ଦରପୁରରେ। ଗତ 4/6/2021ରେ ଘଟିଥିଲା ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଘର ପୋଡ଼ି ଦେଇଥିଲେ ଉମେଶ ସେଠୀ ଓ କାମିନ ସେଠୀ। ଅଭିଯୋଗ ଆଣିଥିଲେ ବିଞ୍ଝାରପୁର ଥାନାରେ, କିନ୍ତୁ ଥାନାର ଅଧିକାରୀ ଆସି ତନାଘନା କରିଥିଲେ ସତ, କିନ୍ତୁ ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ ନ୍ୟାୟ। ସରପଞ୍ଚ କହୁଛନ୍ତି ବୁଝିବି, ପରେ କହୁଛନ୍ତି ଏ ବିଷୟରେ ଜାଣିନି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଗ୍ରାମବାସୀଙ୍କ ମନରେ, କ'ଣ ପାଇଁ ମିଳୁନି ଅସହାୟଙ୍କୁ ସାହା? ଆଜି ପର୍ଯ୍ୟନ୍ତ ବହୁ ଦୁଃଖ ଦୁର୍ଦ୍ଦଶାରେ ସ୍କୁଲରେ କାଟୁଛନ୍ତି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ତେବେ କ'ଣ ରାଜନୀତିର ପଶାପାଲିରେ ଫସି ରହିଛି ପ୍ରଶାସନ? ତେବେ ଆମ ଖବର ପ୍ରସାରଣ ପରେ କେବେ ମିଳୁଛି ଏହି ଦୁଃଖୀକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।